ହଁ ଗୋ, କେତେ ହ୍ୟାଣ୍ଡସମ୍ ଦିଶୁଛ ଗୋ। ସମସ୍ତେ ଦେଖିକିରି ଫିଦା ହେଇଯିବେ ଗୋ।
କଡ଼ା ଏ।
କଡ଼ା ଏ ନାଇଁ, ବିଶ୍ୱାସ କର। ଏତ୍କି ସୁନ୍ଦର କାଁ କରି ଦିଶୁଛ ଗା? ବାଲ୍କେ ଜିତିରି ବିତିରି କର।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ସ୍ୱାଗତ କରୁଛୁ ଆମର ଚ୍ୟାନେଲ୍ ଶ୍ରୀ ବି ଲଭ୍ ଏକ୍ସପ୍ରେସ୍ କେ। କେନ୍ତା ଅଛନ୍ ଆପଣମାନେ ଜରୁର ବତାବେ। ଆମେ ଦୁଇ ଜଣ ବହୁତ ବଢ଼ିଆ ଅଛୁ। ଆଉ ଇଟା କେକ୍ କାଟିକରି ଆମେ ଆଗକେ ବାହାରି ପଡ଼ଲୁନ। ତ ଦେଖୁନ୍ ଇଟା, ଆଉ ଇନୁ ଆପଣମାନେ ଜାନିପାରିବେ ଆମେ କେନ୍କେ ଯାଉଛୁଁ ଯେ। ଦେଖୁନା ଦେ, ଦେବ୍ରିଗଡ଼ ଆମେ ଯାଉଛୁଁ। ତ ଇନୁ ଆଉ 2 କିଲୋମିଟର ଅଛେ, ତ ପୁରା ପାଖକେ ପଲେଇ ଆସିଲୁନ। ତ ଏଇଟା ଦେଖୁନ୍, ଏଇଟା ବରଗଡ଼ କେନାଲ ପରେ। ମୁଇଁ ତ ନାଇଁ ଜାନିଥାଇ, ଇ ମତେ ବତାଲେ କି ବରଗଡ଼ କେନାଲ ବୋଲିକରି। ତ ଏଇଟା ଆମେ ପହଞ୍ଚି ଗଲୁନ ଦେବ୍ରିଗଡ଼କେ। ତ ଆଗକେ ଆପଣମାନେ ସବୁ କିଛି ଦେଖିପାରିବେ, ଇନୁ ଆମେ କାଣା କାଣା କଲୁ, କେନ୍ତା ସେଲିବ୍ରେସନ୍ କଲୁ, କାଣା କଲୁ, କେନ୍ତା ବୁଲନୁ ଯେ। ତ ଚାଲୁନ୍ ଏବେ ଦେଖମା ଆଗକେ ଫିର୍।
ଏଇଟା ଆମେ ପହଞ୍ଚି ଗଲୁ ଦେବ୍ରିଗଡ଼କେ। ବୁଜନିଗଡ଼ନୁ ବାହାରଲୁ, ଦେବ୍ରିଗଡ଼କେ ଆଇଲୁ।
ତ ଏଇ ଜାଗାକେ ଆପଣମାନଙ୍କୁ ଅଟକେଇଥିଲୁ ଏତ୍କି ଦିନ ହେଲା।
ଜାଗାଟା ବହୁତ ଭଲ ଅଛେ। ମୁଇଁ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦେମି, ପୁରା ସବୁ ଜିନିଷ ବତାମି ଗୁଟେ ଗୁଟେ କରି। ତ ଇନୁ ତାଙ୍କର ଅଛେ ପହିଲା ଅଫିସ୍ ଅଛେ, ଦୁଇଟା ଅଫିସ୍ ଅଛେ, ଗୋଟେ ଇଆଡ଼େ ଗୋଟେ ସେଆଡ଼େ। ତ ଟିକେଟ୍ ଯେନୁ ଇଟା କରସନ୍, ସେଟା ସେଆଡ଼େ ଅଛେ। ଏବେ ମୁଇଁ ଆପଣମାନଙ୍କୁ ନେଇକିରି ଯିମି। ତ ଇଟା ଦେଖୁନ୍, ଇଟା ଗୋଟେ ଦୁକାନ ଗୋଟେ ଥିଲା, ବାକି ବନ୍ଦ ଥିଲା ଏଇଟା। ଆଉ ତାର ସାମ୍ନା ସାଇଡ୍ ଆଉ ଗୋଟେ ଦୁକାନ ଥିଲା, ସେଟା ଖୋଲା ଥିଲା। ତ ଇଟା ଯେନ୍ ଦେଖୁଛନ୍, ଏଇଟା ହଉଛି ତାଙ୍କର ଅଫିସ୍, ମେନ୍ ଅଫିସଟା ଇନୁ ଏ। ଇନୁ ସବୁ ଏଣ୍ଟ୍ରି ମିଲସି, ସବୁ ଜିନିଷ ଇନୁ ହେସି। ତ ପହିଲା ଇନୁ ଗାଡ଼ିକେ ପାର୍କ କର୍ମା, ଆଉ ତାପରେ ଆମେ ଫିର୍ ଆଗକେ ଯିମା। ତ ଏଛେନ୍ ଇଟା ଆମେ ଯାଉଛୁଁ ଭିତରକେ, ଅଫିସ୍ ଭିତରକେ। ତ ଦେଖୁନ୍, ମାନେ ଅଫିସଟା ବି କିନି ବହୁତ ସୁନ୍ଦର ଅଛି ତାଙ୍କର ପୁରା। ଆଉ ପୁରା ମାନେ ବହୁତ ବଢ଼ିଆ ଲାଗୁଥିଲା, ମାନେ ଏନ୍ତା ଲାଗୁଥିଲା ଯେ ନାଇଁ କହୁନ, ପୁରା ମାନେ ଜଙ୍ଗଲ ଭିତରେ ଏତ୍କି ସବୁ ଜିନିଷ୍ ବେଲେ ପୁରା ବହୁତ ପୁରା କେନ୍ତା ଅଜୀବ ଲାଗୁଥିଲା। ଆଉ ଏଇଟା ଦେଖୁନ୍ ଡଙ୍ଗା, ମାନେ ସିଢ଼ିରେ ନା ସେମାନଙ୍କର ଡଙ୍ଗା ଥିଲା, ସିମେଣ୍ଟରେ ବନା ହେଇଥିଲା, ମାନେ ଡଙ୍ଗା ଟାଇପ୍ର ସେଇଟା, ମାନେ ତାଙ୍କର ଇଟା ବନା ହେଇଥିଲା। ତ ଇନେ ମୁଇଁ ଇଟା ପହିଲା ଆସିଲି, ସେ ଗାଡ଼ିକେ ଥୁଇବାର୍ ଲାଗି ଯାଇଥିଲେ। ତ ଇନୁ "He is here" ଲେଖା ହେଇଥିଲା, ମାନେ ବାଘ ଅଛେ ଇନୁ। ତ ଦେଖୁନ୍, ଆମର୍ କିସ୍ମତରେ ଅଛେ କି ନାଇନ ଯେ ବାଘ, ବାକି ଦେଖୁନ୍ ଆଗକେ ଆପଣମାନେ। ଆଉ ଇଟା ଅଫିସ୍ ଏ, ଇଟା ଅଫିସର ଭିତର ଅଛେ। ଷ୍ଟାଫ୍ ମାନେ ସବୁ ବହୁତ ବଢ଼ିଆ ଥିଲେ, ବହୁତ ବଢ଼ିଆ ପୁରା। ତ ଆଗକେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ତ ଆମେ ଅଫିସ୍କେ ଯାଇକରି ଫେର୍ ଇଟା ଅଟକିଥିଲୁ, କାହିଁକି 12 ବଜେନୁ ଆମର୍ ମାନେ ଚେକ୍ ଇନ୍ ଟାଇମ୍ଟା 12 ବଜେ ଥିଲା, 12 ବଜେନୁ। ତ ଇଟା ଆମେ ବାହାରେ ଥିଲୁ, ଇନୁ ନାଇଁ ଯାଇଥାଇନ। ଇନୁ ଫେର୍ ଆମେ ଏଛେନ୍ ଯିମୁ ଭିତରକେ। ତ ଗାଡ଼ି ବୁକ୍ କରୁଥିଲେ ହେଟା, ଆଉ ବୁକ୍ କରି ସାରିଲେ, ଆଉ ଏବେ ଇଟା ହେନ୍କେ ଯାଉଥିଲୁ। ହେନୁ ଗୁଟେ ନା ହେନୁ ମାନେ ଆପଣମାନେ ଯଦି ସେ କ୍ୟାମ୍ପରେ ନାଇଁ ରହିବେ, ବାହାରେ ଯଦି ରହିବେ ବେଲେ ଇନୁ ଖାଇପାରବେ, ମାନେ ଇନୁ ଖାନା ବି ବନୁଥିଲା। ଆଉ କ୍ୟାମ୍ପରେ ରହିଲେ ସେ ଭିତରେ ସବୁ ଜିନିଷ ଅଛେ। ତ ଇଟା ବାହାର ମାନଙ୍କର ଲାଗି, ଯଦି ଆପଣ ଜଙ୍ଗଲ ସଫାରି କରିବେ କି କାଣା କରିବେ ବେଲେ ଇନୁ ଖାଇପାରବେ। ତ ଇଟା ଆମେ ତାଙ୍କର ନିକେ ଯାଉଥିଲୁ, ମାନେ କାଣା କାଣା ଅଛି ଯେ ସବୁ ପଚରଉଥିଲେ କି କାଣା କାଣା ହେଇପାରବା ବୋଲିକରି। ତ ସବୁ ଜିନିଷ ସେନ ବନୁଛେ, ମାନେ ପନିର, ଚିକେନ୍ ଆଉ ମାଛ, ଏନ୍ତା ସବୁ ଜିନିଷ ବନୁଥିଲା ସେନୁ। ତ ସେମାନେ ବି ଇଟା ମାନେ ସବୁ ଜିନିଷ ଏଟା ଦେଖିଲୁ।
ପନିର ମିକ୍ସ। ଆଉ ଚିକେନ୍ କାଣା ହେଇପାରବା?
ଚିକେନ୍ କରି ଆସବା।
ଚିକେନ୍ କରି, ଚିକେନ୍ ଲଟପଟ କିଛି ହେଇଯିବ।
ଚିକେନ୍।
ଆଉ କାଣା ଆସବା?
ଚିକେନ୍ କଷା ଆସିବ ଆପଣଙ୍କୁ, ପନିର ମଟର ହେବା, ତ ଡାଲ ଫ୍ରାଏ ହେବା, ତ ମିକ୍ସ ଭେଜ୍ ସବଜି ହେବା।
ଭାତ ଆଉ କିଛି? ଖାଲି ଭାତ।
ପ୍ଲେନ୍ ରାଇସ୍।
ପ୍ଲେନ୍ ରାଇସ୍ ହେବା।
1 ବଜେରୁ ଷ୍ଟାର୍ଟ।
1 ବଜେରୁ ଷ୍ଟାର୍ଟ। କେତେ ଟାଇମ୍ ତକ୍ ମିଲୁଛି?
1ରୁ 5 ବଜେ।
1ରୁ 5 ବଜେ ତକ୍ ପୁରା।
ତ ସେନୁ ପଚରାଲା ପରେ ସବୁ ଜିନିଷ ଆମେ ପଲେଇ ଆସିଲୁ ନା ଅଫିସ୍ ନିକେ। ଅଫିସ୍ ନୁ ଆମର ବିଲ୍ କଟା ହଉଛେ ଏବେ। ତ ଗାଡ଼ିର ବୁକ୍ କରା ଲାଗୁଛେ ଇନୁ। ତ ସବୁ ଜିନିଷ ଏଟା ବୁକ୍ କରୁଥିଲେ ଆଉ ଏଇଟା କାଣା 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 କହୁଥିଲେ କି କାଣା କାଣା ନମ୍ବର ମାନେ ଏଇଟା ପଚରା ପୁଚରି କରୁଥିଲେ। ତ ଇନୁ ବିଲ୍ ଧରିକରି ଆମେ ଏଇଟା ବାହାରି ଗଲୁନ ବାହାରକେ। ଆଉ ଯେନ୍ ମାନେ ଜଙ୍ଗଲ ସଫାରିର ଲାଗି ଯିବେ, ମାନେ ଇ ଗାଡ଼ିରେ ଯିବେ। ଆହୁରି ଗାଡ଼ି ମାନେ ଅଛି। ଏଇଟା 12 ସିଟର ବାଲା ଏ, 12 ଜଣ ଏଥି ଯାଇପାରିବେ। 8 ଜଣ ବାଲା ବି ଅଛି, 4 ଜଣ ବାଲା ବି ଅଛି, 3 ଜଣ ବାଲା ବି ଅଛି, ସବୁ ଜିନିଷ ଅଛି। ତ ଇ ଯେନ୍ ଗାଡ଼ି ଦେଖୁଛନ୍, ଇ ମହିନ୍ଦ୍ରା ଥାର୍ଟା, ଇଥି ଇଟା ଆମେ ଯିମୁ ଏବେ। ତ ଇଟା ଡ୍ରାଇଭର ଆନ୍, ମାନେ ଇ ଗାଡ଼ିର ଇଟା ଡ୍ରାଇଭର ଆନ୍। ତ ଇ ଯାଇଛନ୍।
ବାଇକ୍କେ ଛାଡ଼ବାର୍ ଲାଗି। ତ ଇନୁ ମୁଇଁ ୱେଟ୍ କରିଥିଲି ତାଙ୍କର୍, ତ ସେ ନାଇଁ ଆସିଥାଇନ ଏବେ ତକ୍। ଆଉ ଇଟା ଦେଖୁନ୍, ଏବେ ଆମେ ଏଇଠି ଯିମୁ। ତ ଇଟା ମୁଇଁ ଫାଷ୍ଟ ବସଲି, କାହିଁକି ମୁଇଁ ପଛଆଡ଼େ ବସଲି ଆଉ ଇ ଆଗଡ଼େ। ତ ସାମାନ ବି ବେଶୀ ହେନ୍ତା ନାଇଁ ଥାଇ, ଫିର୍ ବି ଥିଲା ଦୁଇ ତିନିଟା ବ୍ୟାଗ୍ ଏନ୍ତା ଛୋଟ ଛୋଟ। ତ ଇ ଏଛେନ୍ ମତେ ସବୁ ସାମାନ ଧରାବେ, ଦେଖୁନ୍ ସବୁ ଜିନିଷ୍।
ଦିଶୁଛି? କର। ଏଟା ଏଣ୍ଟ୍ରି ହେ ନା?
ହଁ।
ଏନୁ କେତେ ଦୂର ଯାଇ ଲାଗବା?
4.5 କିଲୋମିଟର।
ଏନୁ 4.5 କିଲୋମିଟର। ଆଗକେ।
ହଁ, ମାନେ ସିଧା ଗୋଟେ ରାସ୍ତା, ସାଇଡ୍ ଗୋଟେ ରାସ୍ତା।
ଏଟା ବାରପାହାଡ଼ ଜଙ୍ଗଲ ଏରିଆ ହେଲା।
ଆଜ୍ଞା।
ଇନେ ସତେ ବାଘ ଯେନ୍ ବାହାରୁଛନ୍, ସତେ ବାହାରୁଛନ୍ କି?
ହଁ, ବାହାରିଛି, ସେଟା ସତ, ପୁରା ସତ୍ ଘଟଣା।
ହଁ।
ଆମର ସଫାରି ଗୋଟେ ଡ୍ରାଇଭର ଦେଖିଲା।
ହଁ।
ବାରପାହାଡ଼ ଜଙ୍ଗଲରେ ତ ଅଛନ୍।
ତମର ଘରଟା କେନୁ ଏ?
ଆଜ୍ଞା?
ତମର ଘରଟା?
ଜଙ୍ଗଲଟା ଏଇଟା ଷ୍ଟାର୍ଟ
ଏଇ ଆମର ଏଇ ଟାଙ୍ଗରପାଲି।
ବରଗଡ଼ ଟାଙ୍ଗରପାଲି।
ନାଇଁ, ଆମର ପାରପିଡ଼ା ଜାଣିଛନ୍?
ହଁ, ଜାଣିଛି।
ହଁ।
ପାରପିଡ଼ା, ଅମଲିପାଲି, ଟାଙ୍ଗରପାଲି।
ହଁ।
ଏଟା ବରଗଡ଼ ଏରିଆ ନା?
ହଁ। ନାଇଁ, ସେଆଡ଼େ ସେ ପୁରା ବରଗଡ଼ ପାଖେ ଗୋଟେ ଟାଙ୍ଗରପାଲି ଅଛି।
ଓହୋ।
ବରଗଡ଼ ପାଖେ ଅଛି।
ତ ଇଟା ଆମେ କଥା ଲାଗି ଲାଗି ବାହାରି ପଡ଼ଲୁନ। ଆଉ ଇଟା ଯିବାରଟା ମାନେ 4.5 କିଲୋମିଟର ଇଟା ଭିତରକେ ଯାଉଛୁ ଆମେ, ମାନେ ସେ ଜାଗାରୁ 4.5 କିଲୋମିଟର ଭିତରକେ ସେନ ଅଛି ନେଚର କ୍ୟାମ୍ପଟା। ତ ସେନେ ସମସ୍ତେ ରହିପାରବେ। ଆଉ ଜଙ୍ଗଲ ସଫାରିର ଲାଗି ଅଲଗା ଯିବାର ଲାଗି ପଡ଼ସି, ଆଉ ଇଟା ଅଲଗା, ଦୁଇଟା ବହୁତ ଅଲଗା ଏ।
କିଛି ନାହିଁ, ସାଇଡ୍ ସାଇଡ୍ ଏଟା ଦେଖ ତ, ରୋଡ କେ ଦେଖ, ଦେଖ।
ସାଇଡ୍ ସାଇଡ୍ ଦେଖିଲେ ବି।
ହଁ।
ରୋଡେ ଆସୁଥିବା ବୋଲି ତ ଦେଖିଲେ।
କ୍ରସ୍ କରୁଥିବା।
ରୋଡ କ୍ରସ୍ କରିଥିଲା, ମାନେ ପୁରା ସାଇଡ୍ରେ ଥିଲା। ଆମର ଡ୍ରାଇଭରଟା ପୁରା ଗାଡ଼ିକୁ ବସେଇକିରି ଏଟା ଫଟୋ ଘିଚିଲା।
ସେଟା ଭାଇରାଲ ଯେନ୍ ହେଇଥିଲା।
ହଁ।
ତ ଫାଇନାଲି ଆମେ ପହଞ୍ଚି ଆସିଲୁନ ନେଚର କ୍ୟାମ୍ପକେ। ଇଟା ତାର ଏଣ୍ଟ୍ରି ଗେଟ୍ ଏ। ତ ଇନୁ ଢୁକମା ପହେଲା। ଆଉ ଇନେ ଆଗକେ କାଣା କାଣା ଅଛେ ଯେ ଆପଣମାନେ ସବୁ ଦେଖିବେ ଭିଡ଼ିଓରେ, ଆଉ ସବୁ ପୁରା ମାନେ ପୁରା ଇନଫର୍ମେସନ୍ ପାଇବେ ସବୁ କିଛି। ଆପଣମାନେ ବି ଯଦି ଯିବେ ବେଲେ ଆପଣମାନଙ୍କୁ କିଛି ବି ଅସୁବିଧା ନାଇଁ ହୁଏ। ଆମେ ଏଇ ଭିଡ଼ିଓରେ ମାନେ ଇ ଯେନ୍ ଯାଇଛୁ ଭିଡ଼ିଓରେ ସବୁ କିଛି ଆପଣମାନଙ୍କୁ ବତେଇଦେମୁ ପୁରା। ତ ଆପଣମାନେ ଯେଭେ ବି ଯିବେ, ମାନେ ମୁଇଁ ତ ପୁରା 100% ସିଓର ଅଛେଁ ଯେ ଆପଣମାନଙ୍କୁ କିଛି ବି ଅସୁବିଧା ନାଇଁ ହୁଏ କେନ୍ସି ଜିନିଷ୍ର ଲାଗି। ତ ଆଗକେ ଦେଖୁନ୍ ଏବେ।
ଏଇଟା ଆମେ ଏବେ ଯାଉଛୁ କ୍ୟାମ୍ପ ଟିକେ, ଇନେ ସବୁ ହେନ୍ତା ନା, ଯେନ୍ତା କି ବାୟୁ, ଜଲ, ଆକାଶ, ଅଗ୍ନି, ଏନ୍ତା ନା ମାନେ ଅଛେ।
ଜଲ କ୍ୟାମ୍ପ।
ତ ଆମରଟା ମିଲିଛେ ଜଲରେ। ତ ଚାଲନ୍ ପାଏନ୍ ପିମା।
ଆଉ ବହୁତ ବହୁତ ମୁସ୍କିଲରେ ବି ମିଲଲା।
ବହୁତ ମୁସ୍କିଲରେ ମିଲଲା। ଆଦେ ଭୂମି ବି ଅଛେ। ତ ଆଗକେ ଦେଖେଇ ଦିଅ।
ଆଗକେ ଦେଖାଉଛେ। ଏଟା ଭୂମି, ଏଟା ହଉଛି ଜଲ। ଏଟା ଆମେ ପହଞ୍ଚି ଗଲୁ ଜଲ। ଏଇଟା ଦେଖୁନ୍। ଚାଲ, ତମେ ଚଢ଼।
ତ ଆମେ ଜଲ୍ ନିକେ ପହଞ୍ଚି ଗଲୁନ। ଇନେ ସବୁ ଏନ୍ତା ମାନେ ନାଁ ମାନେ ଅଛି ସବୁ, ମାନେ ଅଗ୍ନି, ଜଲ, ଭୂମି, ଆଉ ହଁ, ବାୟୁ, ଆକାଶ, ଏନ୍ତାଟା ମାନେ ଅଛି।
ଭୂମି, ବାୟୁ।
ତ ଆସୁନ୍ ଏବେ।
ଚାଲୁନ୍ ଦେଖମା ଆସେନ୍ ଭିତର।
ଫାର୍ଷ୍ଟ ତ ଏଇଟା ଦେଖିପାରବେ ଯେ ଇନୁ ଠିଆ ହେଇକିରି ହିଁ ପାଏନ୍ ଦେଖିପାରବେ।
ଜଲର ପାଖେ ଜଲ ଦେଖୁନ୍।
ତ ଆସୁନ୍ ଭିତରକେ ଏବେ।
ତ ଏଇଟା ଗୋଟେ ଭାଇ ଅଛନ୍, ଆନିକରି ଛାଡ଼ଲେ ଆମକୁ। ଭାଇ, ଆପଣଙ୍କର ନାଁଟା କାଣା?
ହେମସାଗର ପାତ୍ର।
ହେମସାଗର ପାତ୍ର। କେନ୍ ଏରିଆର ଆପଣ?
ଏ ପାଖେ ସବୁ ଲୋକାଲ କମ୍ୟୁନିଟି।
ଲୋକାଲ ନା?
ଟାଙ୍ଗରପାଲି।
ଟାଙ୍ଗରପାଲି।
ଟାଙ୍ଗରପାଲି ଆଜ୍ଞା।
କଟେଜଟା ବି ବହୁତ ବଢ଼ିଆ ହେଇଛି, ମସ୍ତ ପୁରା କ୍ଲିନ୍ ଲାଗୁଛି ପୁରା, ସବୁ ସଫା ରଖୁଛନ୍।
ଆପଣଙ୍କୁ ପିଲା ଡାକି ଆସିବେ ମ୍ୟାଡ଼ାମ୍।
ହୁଁ ହୁଁ
ହଁ, 1:30ରେ ଆପଣଙ୍କୁ ଡାକି ଆସିବେ ଲଞ୍ଚ ଲାଗି।
ବେଲେ ହେ ଆଇଲ୍ୟାଣ୍ଡ ମାନେ କେତେବେଳେ ବୁଲି ଯିମା?
ଆଇଲ୍ୟାଣ୍ଡ ତ ଆମେ 3:30 ବଜେ ଆମର ଗୋଟେ ବୋଟ୍ ବାହାରୁଛି, ସେଟା 20 ସିଟର କମ୍ପ୍ଲିମେଣ୍ଟାରୀ ବୋଟିଂ ଆମର ସେଟା। 3:30 ବଜେ ବାହାରିଲେ ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଉଛି।
ହୁଁ ହୁଁ ଖାଇ ପିଇ ସାରିଲେ ତାପରେ 3:30 କେ ଆରାମସେ।
ଆରାମସେ ଆମେ ଯିମା 3:30 ବଜେ।
କରିକିରି ସାଙ୍ଗେ ସାଙ୍ଗେ ବାହାରିଲେ।
ହଁ, 3:30 ବଜେ ଆମେ ବୋଟିଂରେ ଯିବା, ଘଣ୍ଟେ ଦେଢ଼ ଘଣ୍ଟା ଲାଗିଯାଉଛି। ଗୋଟେ ବ୍ୟାଟ୍ ଆଇଲ୍ୟାଣ୍ଡ ଆଉ ଗୋଟେ ସନସେଟ୍ ଆଇଲ୍ୟାଣ୍ଡ। ବ୍ୟାଟ୍ ଆଇଲ୍ୟାଣ୍ଡରେ ଚାରି ପାଞ୍ଚଟା ଫ୍ୟାମିଲି ରହୁଛନ୍, ଫିସରମ୍ୟାନ୍ ମାନେ।
ରହୁଛନ୍ ନା?
ହଁ, ରହୁଛନ୍ ଆଜ୍ଞା। ତାଙ୍କର ସେ ଫିସର
ଫାର୍ଷ୍ଟ କଥା ତମର କଥାଟା ବହୁତ ବଢିଆ ଲାଗୁଛି, ମାନେ ସ୍ପଷ୍ଟ ପୁରା ଲାଗୁଛି, ବଢିଆ ଲାଗୁଛି।
ମାଛ ମାରିକରି ସେମାନେ ରହୁଛନ୍ ସେନ। ଲୋକାଲ କମ୍ୟୁନିଟି, ଲୋକାଲ ଗାଁ ଲୋକଟା ରହୁଛନ୍ ସେଟା।
ଆଇଲ୍ୟାଣ୍ଡରେ ରହିଯାଉଛନ୍।
ହଁ, ଆମେ ସେ ଆଇଲ୍ୟାଣ୍ଡରେ 5-10 ମିନିଟ୍ ଅଟକିକରି ଆମର ବ୍ୟାଟ୍ ଦେଖିନେମା, ବାଦୁଲି ଯେନ୍ଟା। ସେଟା ଦେଖି ସାରିଲା ପରେ ଆମେ ଫେର୍ ସନସେଟ୍ କେ ଯିମା। ସନସେଟ୍ ଦେଖି ଦୁଖା ସାରମା। ସନସେଟ୍ ଆଇଲ୍ୟାଣ୍ଡରେ ଏନ୍ତା ତ ଉତରବାର ଜାଗା ନାନ। ଆମେ ବୋଟ୍ରେ ଆମେ ସନସେଟ୍ ଦେଖମା।
ସେଇନୁ ଥାଇକିରି ଦେଖବାର।
ହଁ, ବୋଟ୍ରେ ଥାଇକି ଆମେ ସନସେଟ୍ ଦେଖମା। ଫେର୍ ହେଲା ରିଟର୍ନ ଯେତେବେଳେ ହେଇଯିମା କି 5:30 ହେଇଯିବା ବେଲେ ଆମେ ଫେର୍ ଡାଇନିଂ ହଲ୍କେ ଯିମା, ସ୍ନାକ୍ସ କରିଦେମା, ଚା ଆଉ ପକୋଡ଼ି।
ହୁଁ ହୁଁ ଆଉ ସେ ଫାୟାର
କ୍ୟାମ୍ପ ଫାୟାର ହେସି ଆପଣ କମ୍ପ୍ଲିମେଣ୍ଟାରୀ ଗୋଟେ ଅଛି ଆମର। ସମସ୍ତେ ଯାଇକି ସେ ଜାଗାରେ ଗୋଟେ ଜାଗାରେ ବସନ୍। ହଁ, ରାତିରେ ସେଟା 7:30 ବଜେ ଆମର କମ୍ପ୍ଲିମେଣ୍ଟାରୀ ଲଗେଇ ଦଉଛୁ। ଆଉ ଯିଏ ଯଦି ପର୍ସନାଲ ଯଦି କହିବେ, ବ୍ୟାଚଲର ମାନେ ତ ଆସିଲେ ପର୍ସନାଲି, ତାଙ୍କର ଲାଗି ଫେର୍ ସାଇଡ୍ ମାନଙ୍କୁ ଲଗେଇ ଦଉଛୁ।
ହୁଁ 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 ବହୁତ ବଢିଆ ଅଛି।
ଆମର ଟିକେ ପର୍ସନାଲ କରିଦେଇଥିବେ।
ଠିକ୍ ଅଛି ଆଜ୍ଞା।
ତ ଦେଖୁନ୍, ଇନେ ମାନେ ଡ୍ରେସିଂ ଦର୍ପଣଟି ବି ଅଛି। ଆଉ ତ ଆଦେ ମୁଇଁ ରେ ତ ଏଇଟା ଗୋଟେ, ହଁ, ଓ ଏଇଟା କାଣା କାଣା ତାଙ୍କର ଏଇଟା ଅଛି, ଏସିର ଲାଗି ଅଛି ଯେ ଏସି ଏଇଟା ଥଣ୍ଡା ମାସେ କି ଚଲାବା। ତ ଦେଖୁନ୍, ବେଡ଼ଟା ଏଇଟା, ଆଉ ସିଆଡ଼େ ଚେୟାର ଦୁଇଟା ଆଉ ଟେବଲଟେ ଅଛି, ପାନି ବୋତଲ ଅଛି, ଇଆଡ଼େ ଟାୱେଲ ବି ରଖିଦେଇଛନ୍। ଏଇଟା ହଉଛି ବାଥରୁମ୍।
ବାଥରୁମ୍ ଟିକେ ଦେଖିଦିଅ।
କ୍ଲିନ୍ ଅଛି।
ପୁରା କ୍ଲିନ୍ ଅଛି ସବୁ।
ଗିଜର ବି ଲାଗିଛି, କ୍ଲିନ୍ ଅଛି। ତ ଦେଖୁନ୍, ବହୁତ ବଢ଼ିଆ ଲାଗୁଛି, ଜାଗାଟା ହିଁ ବହୁତ ବଢ଼ିଆ ଲାଗୁଛି। ତ ଦେଖୁନ୍, ଫାଇନାଲି ହିରୋ ରେଡି ହେଇଗଲେନ।
ପୁରା ରେଡି ନୁହେଁ ଭାଇ, ଆଉ ଟିକେ ଅଛି।
ଆଉ ଟିକେ ପରେ ଅଛି। ତ ଦେଖୁନ୍, ରେଡି ହଉଛନ୍। ଆଉ ଏଇଟା ପୁରା ଖତରନାକ ଅଛି ଛତଟା ପୁରା, ମାନେ ସମାନ ହିଁ ନେନ।
ମୁଇଁ ତ ଭିତରକେ ଢୁକଲିଆ ଭାବୁଥିଲି ଇଆଡ଼େ ଦେଖି ଇଆଡ଼େ ସିଢ଼ି ବନିଛି କେଁ ବୋଲୁଥିଲି।
ସତ କଥା, ଏନ୍ତା ଦିଶୁଛେ ଗୋ, ଏନ୍ତା ଦିଶୁଛେ।
ସିଢ଼ି ବାଗିର ଦିଶୁଛି।
ତ ମତେ ଆପଣମାନେ ନୁହେଁ ଦେଖନ୍, ମୁଇଁ ର ଯାଉଛେଁ ଦେଖିବି। ମିନିଟେ ରହୁନ ହେ, ଟିକେ ଅଟକି ଥଉନ୍, ଟିକେ ସାଇଡ୍ ହୁଅ ତ ଗୋ। ମୋର୍ ପାଖେ ଆସ, ମୋର୍ ପାଖେ ଆସ। ରହ କଲେ କଲେ ଏକା ସରିଯିମା ହେ।
ଟେନ୍ ଟେନ୍।
ତ ଦେଖୁନ୍, ତ ମୁଇଁ କେନ୍ତା ଦିଶୁଛେଁ ତମକୁ ପଚରଉଛେଁ।
ମତେ ପଚରଉଛ? ବହୁତ କ୍ୟୁଟ୍ ଦିଶୁଛ। Nice girl.
Nice girl.
Nice girl.
ତ ଠିକ୍ ଅଛି, ଆମେ ବାହାରସୁଁ।
ଚାଲ।
ଆଉ ଫେର୍ ଦେଖାଉଛେଁ।
ହେୟାର ଷ୍ଟାଇଲ୍ ବନେଇ ଦେସି।
ହେୟାର ଷ୍ଟାଇଲ୍, ଓହୋ। ଆସିଲି ଟିକେ ଖୁଲି ଖୁଲା ଦେଖିଲି ଯେ କିନି ଖୋଲି ନା ପାରିଲି, ଫେର୍ ଡାକୁଛେଁ।
କେନ୍ତା କରୁଛ?
ଆସନ ଗୋ, ଖୁଲବ, ପୁରା ହିନିସ୍ତା ହେଇଯାଉଛେଁ, ଜଲ୍ଦି ଆସ।
ହିନିସ୍ତା ହେଇଯାଉଛ ବୋଲେ ଏତେ ହରବର କାଇଁ ହଉଛ ଗୋ?
ହଁ ଗୋ, ହଁ ଗୋ, କେତେ ହ୍ୟାଣ୍ଡସମ୍ ଦିଶୁଛ ଗୋ। ସମସ୍ତେ ଦେଖିକିରି ଫିଦା ହେଇଯିବେ ଗୋ।
କଳା ଏ।
କଡ଼ା ଏ ନାଇଁ, ବିଶ୍ୱାସ କର। ଏତ୍କି ସୁନ୍ଦର କାଇଁ କରି ଦିଶୁଛ ଗା? ବାଲ୍କେ ଜିତ୍ରି ବିତ୍ରି କର। ବହୁତ ସୁନ୍ଦର ଦିଶୁଛ କେନ୍ତା ଯେ। ନଜର ନା ଲଗେ। କଲା ଟିକେ କଲା। ଶୁଣ ନ, ଶୁଣ, ରହ ନ, ରହ, ଟିକେ ରହ, ଟିକେ ରହ। ଇଆଡ଼େ ଦେଖ ନ, ଇଆଡ଼େ ଦେଖ। କଲା ଟିକା ଗୁଟେ ଇନେ ଏନ୍ତା ଗୋଲ କରି ଛୁଆମାନଙ୍କର ଲେଖା।
ଇତାକର ଘେଘା ସଚ୍ ନାଇଁ ହୁଏ ବୋ, ମୁଇଁ ଟୁକେଲ୍ ହେଇକିରି ରେଡ଼ି ହେଇଗଲି ନ, ଆଉ ନିଜେ ରେଡ଼ି ହେଇ ନାଇଁ ପାରବା।
ଘରେ ଥିଲେ କେନ୍ତା ଲେଟ୍ କରୁଥିସ, ମୋରଟା ବାହାରକେ ଆଇଲେ ଲେଟ୍ ହେସି।
ଓ ଡାଇଲଗ ଦେଖୁନ୍, ଖୁଲ ନ ଗୋ ଏଇଟା କି ମୁଇଁ ଖୁଲି ବି ନାଇଁ ପାରବାର୍ ଜାନିଛ। ଓ ହେନ୍ତା ଖୁଲସି କେଁ?
ଜାମ୍ ହେଇଯିବା। ଫାଲେ ଆଡ଼େ ପିନ୍ଧ। ଲକ୍ କରିଦେମି।
ହଁ, ଲକ୍ କରିଦିଅ। ତ ଦେଖୁନ୍, ରାତିରେ ଆମେ ଆପଣମାନଙ୍କୁ ଦେଖାମୁ, ଇନକେ କିନି ଜୀବଜନ୍ତୁ ପାନି ପିଇ ଆସନ୍। ତ ଏଇଟା ମାନେ ଦେଖାମୁ ସବୁ। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଦେଖୁନ୍ ଜଲ। ଇଆଡ଼େ ଦେଖ ତ ଗୋ।
ଲକ୍ ଟିକେ କରିଦେବୁ।
ହୁଁ, ଇବା ହେନ୍ତା ଲକ୍ କରି ଲାଗ୍ସି କେଁ?
ଏଟା ଏଛେନ୍ ଆମେ ରେଡି ହେଇଗଲୁନ ଦୁଇ ଲୋକ।
ଆଉ ଏଇଟା ପାନିର ସାମ୍ନାରେ ବସିଛୁ।
ଏଟା ବସିଛୁ ଜଲର ସାମ୍ନାନେ, ଜଲ ଭଣ୍ଡାରର ସାମ୍ନାନେ ବଇଛୁ।
ପୁରା ଆଉ
ଜଲ ଭଣ୍ଡାରର ସାମ୍ନା ଆଉ ଜଲର ସାମ୍ନା।
ମାନେ ଇ ଘରଟା ବି ଜଲ ହେ।
ଘରଟା ବି ଜଲ ହେ।
ତ ଦୁଇଟି ସାମ୍ନାରେ ବସିଛୁ। ଆଉ ଏବେ ଯେନ୍କି ଆମେ ଖାଇ ମାନେ ରେଡ଼ି ହେଲୁନ ଏଇଟା ଖାଇ ଯିବା ଲଞ୍ଚ ଲାଗି ଯିମୁ।
ଲଞ୍ଚ ଲାଗି ଯିମୁ ଏଛେନ୍।
ତ ଯେନ୍କି ଲଞ୍ଚ ଲାଗି
1:30 ବଜେ ନିକେ ଡାକି ଆସିବେ ଆମକୁ।
ହଁ, ଡାକି ଆସିବେ। ତ ସେନୁ ବି ପାନି ପୁରା ମାନେ ପାନିର ପାଖେ ହିଁ ପୁରା ଖାଇମୁ। ତ ବହୁତ ବଢ଼ିଆ ଲାଗୁଛେ। ମୁଇଁ ଆପଣମାନଙ୍କୁ କାଣା କହିମି, ସିଓର ମୁଇଁ ରେକମେଣ୍ଡ କରମି, ଆପଣ ଦେବ୍ରିଗଡ଼ ଥରେ ଆସୁନ୍।
ଥରେ ଆସୁନ୍, ଦେଖିବେ।
ଫ୍ୟାମିଲି ସାଙ୍ଗେ ଆଉ ଏନ୍ଜୟ କରି କରି ଯାଉନ୍। ବହୁତ ମଜା ଲାଗୁଛେ।
ବହୁତ ମଜା ଲାଗୁଛେ, ବହୁତ ଫାର୍ଷ୍ଟ କ୍ଲାସ୍ ଜାଗା ଅଛି ପୁରା।
ପୁରା।
ଆପଣ ମାନେ ନାଇଁ ବାଧେ ଇନକେ ଆସିକିରି, ବିଲକୁଲ ବି ନାଇଁ ବାଧେ। ଯାହା ବି ହଉ ଥରେ ଆସିକିରି ଦେଖୁନ୍ ଆଉ ଏନ୍ଜୟ କରି କରି ଯାଉନ୍।
ଆଉ ବଜେଟ୍ ବାଲା ଭିଡ଼ିଓ ବି ବହୁତ ଜଲ୍ଦି ଆଇବା। ଯଦି ଆପଣମାନେ ଯଦି କମେଣ୍ଟ କରିବେ କି ଆମକୁ ବଜେଟ୍ ଦରକାର ବୋଲିକରି, ମାନେ କେତେ କାଣା ପଇସା ସରୁଛେ ଯେ, ତ ବହୁତ ଜଲ୍ଦି ବନେଇ କରି ଦେମୁ।
ସେଟା ବି ବନେଇ କରି ଦେମୁ।
ତ ମୋର ମେହେନ୍ଦି ଦେଖୁନାହାନ୍ତି, ପୁରା ଲାଲ ଲାଲ ହେଇଯାଇଛେ।
ମେହେନ୍ଦି ଧୀରେ ଧୀରେ କରି ଆଉ ଟିକେ ଗାଢ଼ା ହଉଛେ।
ହଁ, ଆଉ ଟିକେ ରଙ୍ଗ ତ ଯଦି ବର ମାନେ ଭଲ ପାଇଲେ କି ନି ଗାଢ଼ା ହେସି ବୋଲସନ୍, ତ ସତ କଥା।
ମେହେନ୍ଦି ରଙ୍ଗ ଲାୟା ହେ ବୋଲସନ୍ କେଁ, କାଣା କହସନ୍ କି?
ମେହେନ୍ଦି ହେ ରଚନେ ବାଲି। ନାଇଁ ଗୋ, ହେନ୍ତା ନାଇଁ କହ।
ଅଲଗା କିଛି ଗୋଟେ କହସନ୍। କିଛି କଥା ନାଇଁ, ଛାଡ଼, ଆମେ ଭୁଲି ଗଲୁ, ଆପଣମାନେ ଜାନିଛନ୍ ବୋଲେ କହିବେ।
ତ ଆମେ ଏଛେନ୍ ବହୁତ ମଜା କରୁଛୁଁ, ପୁରା ବହୁତ ବଢ଼ିଆ ଲାଗୁଛେ ଇନେ। ତ ଆଗକେ ଚାଲୁନ୍ ଆମେ।
କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥିବେ ଆଉ ଜାନିପାରବେ ସବୁ ଜିନିଷ ଆଗକେ।
ତ ଇଟା ଆମେ ଦୁଇ ଜଣ ବାହାରି ଗଲୁନ, ଆଉ କେନ୍କେ ଯାଉଛୁଁ, କାଣା କରୁଛୁଁ ଯେ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରବେ। ଇ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନ, ହେଥିଲାଗି next video part by part ସବୁ ଜିନିଷ ଆସବା। ଆମେ କାଣା କରୁଛୁଁ, କେନ୍କେ ବୁଲି ଯାଉଛୁଁ, ସବୁ ଜାଗା ମାନେ ଆପଣମାନଙ୍କୁ ଦେଖାମୁ। ତ ନେକ୍ସଟ ଭିଡ଼ିଓକେ ସିଓର ୱେଟ୍ କରିଥିବେ। ଆଉ ଯଦି ଏଇ ଭିଡ଼ିଓଟା ଭଲ ଲାଗଲା ତ ଲାଇକ୍ଟେ ସିଓର କରିବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ନିହାତି ଭାବେ କରିବେ, ଆଉ ବେଲ୍ ଆଇକନ୍କେ ପ୍ରେସ୍ କରବାଟା ବିଲକୁଲ ନାଇଁ ଭୁଲବେ, ଆଉ କମେଣ୍ଟ ତ କରବେ ହିଁ କରବେ। ତ ଠିକ୍ ଅଛେ, ଇନୁ ଏଇ ଭିଡ଼ିଓଟା ରଖଲି ମୁଇଁ। ତ ଫିର୍ ଭେଟ ହମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ, ୱେଟ୍ କରିଥିବେ ନିହାତି ଭାବେ।